ଉତ୍ତରାଖଣ୍ଡର ହରିଦ୍ୱାର, ଯାହାକୁ ଦେବଭୂମି କୁହାଯିବା ସହିତ ହରିଦ୍ୱାର ମଧ୍ୟ କୁହାଯାଏ, ଏଠାରେ 33 କୋଟି ଦେବତା ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ବାବା କେଦାରଧାମ ଯିବା ପୂର୍ବରୁ ହରିଦ୍ୱାରକୁ ଆସି ମା ଗଙ୍ଗାକୁ ଦର୍ଶନ କରି ଭକ୍ତ ବୁଡ଼ ପକାନ୍ତି। ଖାଲି ବୁଡ଼ ନୁହେଁ, ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ ମୁଣ୍ଡନ ହୋଇ ପିଣ୍ଡ ଦାନ କରିଥାନ୍ତି। କଥାରେ ଅଛି, ଗଙ୍ଗାରେ ବୁଡ଼ ପକାଇଲେ 7 ଜନ୍ମର ପାପ କ୍ଷୟ ହେବା ସହ ଶରୀରର ବହୁ ରୋଗ ମୁକ୍ତି ମିଳିଥାଏ। ସେଥିପାଇଁ ତ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତ ଦେଶ ତଥା ଦେଶ ବାହାରୁ ଏଠାକୁ ଗଙ୍ଗା ବୁଡ଼ ପକାଇବା ପାଇଁ ଆସିଥାନ୍ତି। ତେବେ ଗଙ୍ଗା ଘାଟରେ କିଭଳି ରହିଛି ଭକ୍ତଙ୍କ ଭିଡ଼ ଦେଖନ୍ତୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଆମ ରିପୋର୍ଟର ସତ୍ୟ ସ୍ୱରୂପ ଯୋଡ଼ି ହେଉଛନ୍ତି। ସତ୍ୟ ସ୍ୱରୂପ, ଗଙ୍ଗା ଘାଟରୁ ଆମେ ଚିତ୍ର ଦେଖୁଛୁ ଯେ ଗଙ୍ଗାରେ ବୁଡ଼ ପକାଇଲେ 7 ଜନ୍ମର ପାପ କ୍ଷୟ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ହରିଦ୍ୱାରର ଏ ଘାଟରେ ଆପଣ ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି? ଭକ୍ତଙ୍କ ଭିତରେ ଉତ୍ସାହ କେମିତି ରହିଛି?
ଦେଖନ୍ତୁ, ହର ହର ମହାଦେବ। ଆପଣ ଯଦି ଉତ୍ତରାଖଣ୍ଡ ହରିଦ୍ୱାର ଆସୁଛନ୍ତି ତ କେଦାରନାଥ ଯଦି ଯାଉଛନ୍ତି, କେଦାରନାଥ ଦର୍ଶନଙ୍କ ପୂର୍ବରୁ ହରିଦ୍ୱାରରେ ଗଙ୍ଗା ଘାଟରେ ଆପଣ ବୁଡ଼ ପକାଇବେ, ଏ ରୀତି ରହିଛି। ଏବଂ ବିଶେଷ କରିକି ଏଇ ଯେଉଁ ଗଙ୍ଗାଘାଟ ଆପଣ ଦେଖୁଛନ୍ତି, ଏ ଗଙ୍ଗାଘାଟରେ ପିଣ୍ଡଦାନ କରିବା ସହିତ ଲୋକଙ୍କ ମନରେ ଅଛି ଯେ ଗଙ୍ଗା ମାତାଙ୍କ ଦର୍ଶନ କରିବା ସହିତ ଗଙ୍ଗାରେ ବୁଡ଼ ପକାଇଲେ ଏଠି ସାରା ପାପ ଧୋଇ ହୋଇଯାଏ। ସେଥିପାଇଁ ତ ଏ ଘାଟରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି। ଆମେ ଜନ ଓଡ଼ିଶାର ଅଗଣିତ ନନ୍ଦିଘୋଷ ଟିଭିର ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ପ୍ରଥମେ ମୁଁ ଗଙ୍ଗା ମାତାଙ୍କ ଟିକେ ଦର୍ଶନ କରେଇବି, କାହିଁକି ନା ଗଙ୍ଗା ଏତେ ଦୂର ଯେତେବେଳେ ନନ୍ଦିଘୋଷ ଟିଭି ଆସିକି ପହଞ୍ଚିଛି, ସେତେବେଳେ ଗଙ୍ଗା ଇଏ ହେଉଛନ୍ତି ଗଙ୍ଗା ମାତା। ଆପଣମାନେ ଦେଖୁଛନ୍ତି ସିଧା ଚିତ୍ର, ଇଏ ହେଉଛନ୍ତି ଗଙ୍ଗା ମାତା ଯାହା ବହି ଆସୁଛନ୍ତି, ହରିଦ୍ୱାରରେ ଅବତରଣ କରିଛନ୍ତି। ଆପଣମାନେ ଏଇ ଯେଉଁ ଚିତ୍ର ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗଙ୍ଗା ମାତାଙ୍କର ଦୃଶ୍ୟ। ଏପର ଅପରପଟେ ଯଦି ଦେଖେଇବା, କ୍ୟାମେରାମ୍ୟାନକୁ କହିବି ଦେଖେଇବା ପାଇଁ, ଯେଉଁଠି ଗଙ୍ଗା ମାଙ୍କ ମନ୍ଦିର ଟିକେ ଜୁମ୍ କରିକି ଦେଖେଇବା ପାଇଁ କହିବି। ଗଙ୍ଗା ମାଙ୍କ ମନ୍ଦିର ଯେଉଁଠି ସନ୍ଧ୍ୟା ସମୟରେ ଆଳତି ହୁଏ ଗଙ୍ଗା ମାତାଙ୍କର, ଆଉ ଆଳତିରେ ହଜାର ହଜାର ସଂଖ୍ୟାରେ ଭକ୍ତ ଦର୍ଶକମାନେ ଯୋଗ ଦିଅନ୍ତି। ସନ୍ଧ୍ୟା ସମୟରେ ଆଳତି ହୁଏ, ସେଠି ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। ଏବଂ ଅପରପଟେ ଆଉ ଗୋଟେ ପଟେ ଯଦି ଆମେ ସିଧାସଳଖ କହିପାରିବା, କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି ଦେଖିବା ପାଇଁ, ଆମ ସାମ୍ନାରେ ଯେଉଁ ପୋଲଟି ରହିଛି ସେ ପୋଲଟି ଆପଣମାନେ ଦେଖୁଥିବେ, ୟାକୁ କୁହାଯାଏ ଧନୁ ବ୍ରିଜ୍, ଅର୍ଥାତ୍ ଧନୁ ଆକାର ସଦୃଶ୍ୟ ଏ ବ୍ରିଜ୍ଟି ନିର୍ମାଣ କରାଯାଇଛି। ଏ ବ୍ରିଜ୍ ଭଳିଆ ମଧ୍ୟ ଓମ୍ ବ୍ରିଜ୍ ମଧ୍ୟ ଅଛି। ଆଉ ଆମେ ଯେଉଁ ବ୍ରିଜ୍ରେ ବର୍ତ୍ତମାନ ଛିଡ଼ା ହେଇଛୁ, ଏ ବ୍ରିଜ୍ ହେଉଛି ଶିବ ବ୍ରିଜ୍, ମହାଦେବଙ୍କ ବ୍ରିଜ୍ ନାମରେ ନାମିତ କରାଯାଇଛି। ଆଉ ଯଦି ଆପଣ ଆସୁଛନ୍ତି ଏଇ ଧାମକୁ, ଯେତେବେଳେ ଆସୁଛନ୍ତି ମନସା ଦେବୀ ମନ୍ଦିର ମଧ୍ୟ ଆପଣମାନେ ଦର୍ଶନ କରିବାର ଆବଶ୍ୟକତା ରହିଛି। ଜୁମ୍ କରିକି ଦେଖେଇବି ଟିକେ ପାହାଡ଼ ଉପରେ ସେ ଯେଉଁ ମନ୍ଦିର, ଆପଣମାନେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମା ମନସା ଦେବୀ ମନ୍ଦିର। ତଳୁ ଯଦି କହିବା, ଅଧା ପାହାଡ଼ ଗଲା ପରେ 200 ପାହାଚ ଚଢ଼ିଲା ପରେ ଆପଣମାନେ ମନସା ଦେବୀ ମନ୍ଦିରରେ ଦର୍ଶନ କରିପାରିବେ। କଥାବସ୍ତୁ ରହିଛି, ମା ଗଙ୍ଗାଙ୍କ ଦର୍ଶନ କଲା ପରେ, ମହାଦେବଙ୍କ ଦର୍ଶନ କଲା ପରେ ଆପଣ ମନସା ଦେବୀଙ୍କ ଦର୍ଶନ କରିବେ। ମନସା ଦେବୀଙ୍କୁ ଯାହା ପୂଜାପାଠ କରିବେ, ଯାହା ମାଗିବେ ତାହା ମିଳିବ ବୋଲି କଥାବସ୍ତୁ ଅଛି। ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯେଉଁମାନେ ଚାହିଁବେ ଚାଲିକି ଯାଇପାରିବେ, ଯେଉଁମାନେ ଚାହିଁବେ ରୋପରେ ଯାଇପାରିବେ। ସେଥିପାଇଁ 200 ଟଙ୍କା ଟିକଟରେ ବନ୍ଦୋବସ୍ତ କରାଯାଇଛି। ଏ ଘାଟକୁ ଯେଉଁ ଆପଣମାନେ ଦେଖୁଛନ୍ତି, ଟିକେ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି କ୍ୟାମେରାମ୍ୟାନକୁ, ଏ ଯେଉଁ ଘାଟରେ ଯେଉଁମାନେ ବୁଡ଼ ପକାଉଛନ୍ତି, ପ୍ରତ୍ୟେକ ଦିନ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବୁଡ଼ ପକାଉଛନ୍ତି ସିଧାସଳଖ ଆମେ କହିପାରିବା, କାହିଁକିନା ଆପଣମାନେ ଜାଣିଥିବେ 12 ବର୍ଷରେ ଥରେ କୁମ୍ଭ ମେଳା ହୁଏ। ଏ କୁମ୍ଭ ମେଳାକୁ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଭକ୍ତ ଯୋଗ ଦେଇଥାନ୍ତି। ଏବଂ ପ୍ରତ୍ୟେକ 6 ବର୍ଷରେ ଆଉ ଗୋଟେ ମେଳା ହୁଏ, ତାକୁ ମଧ୍ୟ ଅର୍ଦ୍ଧ କୁମ୍ଭ ମେଳା କୁହାଯାଏ। ତ ଏ ଦୁଇଟି ଏଠି ବଡ଼ ପର୍ବ ଆମେ ସିଧାସଳଖ କହିପାରିବା। ଏ ବଡ଼ ପର୍ବରେ ସାମିଲ ହୁଅନ୍ତି ହଜାର ହଜାର ଦର୍ଶକ। ତେବେ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ନନ୍ଦିଘୋଷ ଟିଭି ହରିଦ୍ୱାରର ଚିତ୍ର ଦେଖାଉଛି। ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନେ ଗଙ୍ଗାର ଚିତ୍ର ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଅତି ରମଣୀୟ ଚିତ୍ର, ଅତି ପବିତ୍ର, କାହିଁକିନା ଏହା ପରେ କେଦାରନାଥ ଲୋକମାନେ ଯାଆନ୍ତି ଦର୍ଶନ କରିସାରିଲା ପରେ, ଗଙ୍ଗା ମାତାଙ୍କୁ ଦର୍ଶନ କରିସାରିଲା ପରେ।
ନିଶ୍ଚିତ ଭାବରେ ସତ୍ୟସ୍ୱରୂପ, ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, ଆକର୍ଷଣୀୟ। ଏବଂ ଯେମିତି ଆପଣ କହୁଥିଲେ ଯେ କେଦାରନାଥ ବା ବାବାକୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଗଙ୍ଗାରେ ସ୍ନାନ ବା ବୁଡ଼ କରିବା ପରେ ଶାନ୍ତି ମିଳେ, ପବିତ୍ରତା ମିଳେ ଏବଂ ତାପରେ ବାବାଙ୍କୁ ଦର୍ଶନ କଲେ ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ ରହିଛି।